କୈଳାସ ଭାଇ, କୈଳାସ ଭାଇ ଆମର ନେଇକି ଆସିଲେ ଗେଟ୍ ଗାଡ଼ି। ଗେଟ୍ ଗାଡ଼ି ଆସିଲା। ସବୁ ଗାଡ଼ି ଆସିବ ଭାଇ, ଗୋଟିଏ ପରେ ଗୋଟେ ସବୁ ଗାଡ଼ି ଆସିବ। ଏଇ ଜାଗାରେ ମାଟି ପଡ଼ିବ। ଆମର କାଜଲ ହାଏ ହାଏ କରିକି ଯାଉଛି। ପୁଅ ଭିଡ଼ିଓ କଲ୍ କରିଛି, ତାର ପା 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 ହଉଛି, ପା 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 ପାପଲୁ। ହଁ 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 ହଁ, ପା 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 ପା। ସେ ଦେଖନ୍ତୁ, ପା ପା ହଉଛି। ଗେଟ୍ ଗାଡ଼ି ମଧ୍ୟ ଆସିକି ପହଞ୍ଚିଗଲା। ସବୁ କର୍ମଚାରୀମାନେ ଆସିକି ପହଞ୍ଚିଗଲେ ବହୁତ ଦୂରରୁ। ଗାଡ଼ି କିଏ ଡ୍ରାଇଭର ଆଣିଛନ୍ତି, କୈଳାସ ଭାଇ ନା ଜଗା ଭାଇ? କୈଳାସ ଭାଇ। ବବଲୁ, ଆମର ଗେଟ୍ ଗାଡ଼ି ମଧ୍ୟ ପଳେଇ ଆସିଲା।
ଆମେ ପୁରା ଖୁଲମ ଖୁଲା ରେଡି ଆଜି।
ରେଡି। ତମେ ଆଜି କ'ଣ ଗୋଟେ ଗାମୁଛା ଧରି ବୁଲୁଛ, ଖବର କ'ଣ ବା?
ପ୍ରବଳ ଗରମ।
ଗରମ ଲାଗୁଛି।
200-250 କିଲୋମିଟର ରନିଂ।
ହଁ।
ଆଉ ଗାମୁଛା ନେଇକିନା ହେଲେ ଝାଳ ବହୁଛି ନା।
ଆଜି ଗାଧୁଆ ପାଧୁଆ ରାସ୍ତାରେ କିଛି ହେଇନି ନା?
କିଛି ହେଇନି, ଏଇନା ବର୍ତ୍ତମାନ ଗାଧେଇ ପାଧେଇ।
ଆମର ଅନ୍ୟ କୋଉ କୋଉ ଗାଡ଼ି ଆସିଲାଣି?
ନାଇଁ, ଗୋଟେ ତ ବସ୍ ଆସିଛି, ଆମ ଗେଟ୍ ଗାଡ଼ି ଆଇଛି।
ଆଉ ଜେସିବି ମଧ୍ୟ ଆସିଛି। ଜେସିବି କ'ଣ ପାଇଁ ଆସିଛି?
ସେ ତାଙ୍କର ମାଟି ପକେଇବେ ଏଠି।
ଆଉ ମାଟି ପକେଇବେ ଏଇ ଜାଗାରେ ନାଇଁ? ବେଗୁନିଆ ଯାତ୍ରା ପଡ଼ିଆ। ହଉ, ଯାତ୍ରୀ ଭଳିଆ ଅପେକ୍ଷା କରୁଛନ୍ତି ସମସ୍ତେ, ପ୍ରତୀକ୍ଷା କରୁଛନ୍ତି। ବସନ୍ତ ଭାଇ ଆମର, ଜୟ ଜଗନ୍ନାଥ ଭାଇ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଆଜି ସିଫ୍ଟିଂ।
ଆଜି ସିଫ୍ଟିଂ।
200 କିଲୋମିଟର, 250 ପାଖାପାଖି ହେଉଛି ନା? 200 କିଲୋମିଟର। ଆମେ ସକାଳୁ
ଆସିକି ବସ୍ ପହଞ୍ଚିଲା 5:30ରୁ ଆସିକିରି 12:30 ହେଇଗଲା।
12:30। ଟିକେ ଲଙ୍ଗ ସିଫ୍ଟ ଥିଲା ନା?
Long journey.
ହଁ, କ'ଣ ଖାଇବା ପିଇବା ହେଲା, କେଉଁ ଜାଗାରେ?
ବାଟରେ କ'ଣ ଏଟା ଅନୁଗୁଳ ପାଖରେ ବଡ଼କେରାରେ ଖିଆଗଲା।
ବଡ଼କେରା।
ବଡ଼କେରା।
ଆମେ ଖାଇଲୁ ରାସୋଳ, ଯେଉଁ ଦାମିନୀ ପାରାଡାଇଜ୍, ବହୁତ ବଢ଼ିଆ ହୋଟେଲ ନା ଦାମିନୀ?
ଖାଇଲୁ ବଡ଼କେରା।
ବଡ଼କେରା। ଆଜି କ'ଣ ଖାଇଲ?
ଆଜି ବରା, ଆଳୁଚପ, ଜିଲାପି।
ଢେଙ୍କାନାଳ ବରା, ପ୍ରସିଦ୍ଧ ବରା, ଆନନ୍ଦ ବରା, ଆଉ ଗୋଟେ କ'ଣ ବିଖ୍ୟାତ ବରା ନା କ'ଣ?
ବିଖ୍ୟାତ ବରା, ପ୍ରସିଦ୍ଧ ବରା।
ବିଖ୍ୟାତ ବରା, ପ୍ରସିଦ୍ଧ ବରା, ଦୁଇଟି ବରା ଅଛି। ଶ୍ରୀଧର ଭାଇ ନାରୀଙ୍କ ଭଳିଆ ବସିକି ଆସୁଛି। ଆଜି ନାଟକ ହେଉଛି ଭାଇ ଜଗା ଧରିଛି ଜୀବନ ପଘା, ପ୍ରଥମ ରାତି ବେଗୁନିଆ। ତ ବେଗୁନିଆ ଯାତ୍ରା ଦର୍ଶକ ବନ୍ଧୁମାନଙ୍କୁ କ'ଣ କହି ସ୍ୱାଗତ କରିବେ କୋଣାର୍କ ଗଣନାଟ୍ୟ ମୁଖଶାଳା ଆଡ଼କୁ?
ବେଗୁନିଆର ସମସ୍ତ ଦର୍ଶକମାନଙ୍କୁ ନିମନ୍ତ୍ରଣ ରହିଲା, ଆସନ୍ତୁ ଆମମାନଙ୍କର ଯାତ୍ରା ଦେଖନ୍ତୁ, ଆମମାନଙ୍କୁ ଆପଣମାନଙ୍କର ଓପିନିଅନ୍ ଦିଅନ୍ତୁ, ସବୁ ଗୁଡ଼ାକ କୁହନ୍ତୁ, ଆସନ୍ତୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ତ ଆମମାନଙ୍କର ଭଗବାନ, ତେଣୁ ଆପଣମାନଙ୍କର ଉପସ୍ଥିତି ଆମେ ଆଶା କରୁଛୁ। ଆପଣ ଯେତେ ଉପସ୍ଥିତି ହେବେ ଆମର ପରଫର୍ମାନ୍ସ ସେତେ ବଢ଼ିଆ ହେବ।
ଧନ୍ୟବାଦ। ଏଇ ନାଟକ ପାଇଁ, ଆଜି ପାଇଁ, ଏଇ କ୍ୟାମ୍ପ ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା। ବେଷ୍ଟ ଅଫ୍ ଲକ୍ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବବଲୁ ଆସିକି ପୁରା ଏ କୋଉ ଷ୍ଟାଇଲ କଲ ଭାଇ? ଭାଇଜାନ ଷ୍ଟାଇଲ, ଭାଇଜାନ ଷ୍ଟାଇଲ, ପୁରା କାନ୍ଧରେ ଗାମୁଛା ଭିଡ଼ିକି ଅଛ। ଇଷ୍ଟ ସାଇଡ୍ ପ୍ରୋଜେକ୍ଟ କ'ଣ ପ୍ରୋଜେକ୍ଟର? ସବୁ ଡ୍ୟାନ୍ସର ଟୋକା ଆମର ଏଠି ଅଛନ୍ତି।
ଦର୍ଶକ ବନ୍ଧୁ।
ସବୁ ଡ୍ୟାନ୍ସର, ଚମ୍ପୁ ଯାଦବ, ବିଶ୍ୱନାଥ, ଲିଟିଲ ଷ୍ଟାର ଟୁଙ୍ଗୁରୁ, ରାହୁଲ। ନୂଆ ଡ୍ୟାନ୍ସର, ଡ୍ୟାନ୍ସର ତ ଡ୍ୟାନ୍ସର, ନୂଆ ପୁରୁଣା କ'ଣ? ଏ ହେଉଛି କେ ବି କୁମାର। ମୋ ଧନକୁ କାଲି ଦେଖିବା, କାଲି ମିଟ୍ କରିବା, କାଲି ଘରକୁ ଯିବି। ମୁଆ ମୁଆ। ପାପଲୁ ପାପଲୁ ପାପା ପା ପା ପା। ତା ପଡ଼ିକି ତା ଓଠ କେମିତି ଫାଟି, ଓଠଟା ଟିକେ ଏ ବ୍ଲଡ଼ ବି ବାହାରିଛି।
ଧନଲ, ବହୁତ ଦିନ ହେଲା ଭିଡ଼ିଓ କଲ୍ରେ ଆପଣମାନଙ୍କୁ ଦେଖେଇ ନଥିଲି। ଦେଖନ୍ତୁ, ଇଏ ହେଉଛି ଦେବ। ତ ଆପଣମାନଙ୍କ କମେଣ୍ଟ ସେକ୍ସନରୁ ପଢ଼ିକି ତା ନାଁ ଦେଇଥିଲି ମୁଁ ଦେବ, ଦେବପ୍ରିୟ। ମୋ ଧନଲୋ, ସେ ଆଜି କୁଆଡ଼େ ବୁଲିବା ପାଇଁ ଯାଇନି କି? ପା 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 ହେଉଛି, ପା ପା, ପାଟି ବନ୍ଦ ହଉନି ଦେଖନ୍ତୁ। ହଁ, ପା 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 ପା, ହଁ ହଁ, ପା ପା, ହଁ ହଁ, ପା। ତାର ଯେ ଭଏସ୍ ଶୁଭୁନି, ସେ ପାପା ପାପା ହେଉଛି କିନ୍ତୁ ତାର ଭଏସ୍ ଶୁଭୁନି। ଧନ, ଟିକେ ବଡ଼ ପାଟି କରିଦିଅ ପାପଲୁ। ପା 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 ପା, ସେ ବିଲକୁଲ ଶୁଣିନି। ଫାଇନାଲି ଆମର କୈଳାସ ଭାଇ ଗେଟ୍ ଗାଡ଼ି ନେଇକି ଆସିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆସିକି ପହଞ୍ଚିଲ।
ହଁ।
ଆମ ଛୁଆମାନେ କୋଉ ଜାଗାରେ ଟିଫିନ କଲେ?
ଟିଫିନ କଲେ ବଡ଼କେରା।
ବଡ଼କେରା। ଆଜି କ'ଣ ଖାଇବା ପାଇଁ ହେଇଛି ଭାଇ?
ଖାଇବା ତ ଆଉ କିଛି, ହୋଟେଲ ଯିବୁ ଖାଇବୁ ଆଉ।
ହଁ, ଆଜି ହୋଟେଲ ଖିଆ।
ହଁ।
ଯାଉ ସହି ସଲାମତ ଆଉ ଉଚିତ ସମୟରେ, ନିର୍ଦ୍ଧାରିତ ସମୟ ପୂର୍ବରୁ ଆଣିକି ଗାଡ଼ି ପହଞ୍ଚେଇଲ କୈଳାସ ଭାଇ, ଧନ୍ୟବାଦ। ସୁକିନ୍ଦା ମାଟିରୁ ଆସିଛନ୍ତି ଆମର କୈଳାସ ଭାଇ। ଗେଟ୍ ଗାଡ଼ି ଆସିଲା ଆମର, ଲେଡ଼ିସ୍ ଗାଡ଼ି। ଭୀମ ରେଡ଼ି? ଭୀମ ଟୋଟାଲି କାନରେ ବଡ୍ସ ମାରୁଛନ୍ତି। ଭୀମ ରେଡ଼ି ସବୁବେଳେ। ବାବା ଭାଇ, ଜୟ ଜଗନ୍ନାଥ। ଆମର ଆଜି ବାବା ଭାଇ କ'ଣ ଡ୍ରାଇଭରଙ୍କ ୟୁନିଫର୍ମ ଆଜି ପିନ୍ଧିନ?
ୟୁନିଫର୍ମ ଡ୍ୟୁଟି ସରିଲାଣି,
ଡ୍ୟୁଟି ସରିଲାଣି। ଇଏ କ'ଣ ବାବା ଭାଇ କ'ଣ ଇଏ ଦେଲା ମଟର,
ଜଲ୍ଦି ଆସି ପହଞ୍ଚେଇଲେ ବୋଲି ସେଇଥିପାଇଁ ପୁରସ୍କାର।
ଇଏ ଗୋଡ଼ି। ବାବା ଭାଇ, duty over, Duty over.
ଡ୍ୟୁଟି ସରିଲା, over. Duty ବେଳେ ୟୁନିଫର୍ମ ଆଉ ବେଲ୍ଟ।
ଆମର କୈଳାସ ଭାଇ ହେଉଛନ୍ତି ଗେଟ୍ ଗାଡ଼ିର ଚାଳକ ଆଉ ବାବା ଭାଇ ହେଉଛନ୍ତି ବସ୍ ଚାଳକ।
ହଁ,
ଆଉ ଅନ୍ୟ ଆମର ଆସିନାହିଁ ଅନ୍ୟ ଗାଡ଼ି, ଜଣଙ୍କ ପରେ ଜଣେ ଆସିବ।
ଆସିବା ଆସିବା ଧୀରେ ସୁସ୍ଥ।
ପ୍ରଥମେ ଗେଟ୍ ଗାଡ଼ି ଆସିକି ପହଞ୍ଚିଯାଏ ଭାଇଙ୍କର, କୈଳାସ ଭାଇଙ୍କର ଗାଡ଼ି।
ହଁ,
ଆଉ ଟେଣ୍ଟ ଗାଡ଼ି ଦାୟିତ୍ୱରେ ବର୍ଷ କିଏ ଅଛନ୍ତି?
ଟେଣ୍ଟ ଗାଡ଼ି ଦୁଇ ଜଣ ପୁରା, ଇଏ ଜଗା ଭାଇ ଆଉ କୈଳାସ ଭାଇ।
ଜଗା ଭାଇ, କୈଳାସ। ଆଉ ଆମେ ଯେଉଁ ଜାଗାରୁ ଆସିଲେ ଦେବଗଡ଼, କ'ଣ ସେ ଖଇରପାଲି, ସେଇ ଟେଣ୍ଟ ଆଣିବା ପାଇଁ କାହାର ପାଳି ପଡ଼ିଛି?
ଖଇରପାଲି।
ସେ
ସେ ଜଗା ହେଇଯିବ।
ଜଗା ଭାଇ।
ଜଗା ଭାଇ।
ତାପରେ ନେକ୍ସଟ ପୁଣି ତମେ ଏଇ ଟେଣ୍ଟ ପାଇଁ।
ହଁ, ଏଇଟା ଉଠିବ। ହଁ, ଏଇଟା ଉଠିବ ଏଠି
ସେଇ ଟେଣ୍ଟ ଯେଉଁ ଆମର ଖଇରପାଲି ଟେଣ୍ଟ ଯାଇକି କୋଉ ଜାଗାରେ ପହଞ୍ଚିବ?
ଚୌଦ୍ୱାର।
ଚୌଦ୍ୱାର। ଏଇ ଟେଣ୍ଟ ଯାଇକି କୋଉ ଜାଗାରେ ପହଞ୍ଚିବ?
ଏଇଟା କଣ୍ଟିଆ ପଶି।
କଣ୍ଟିଆପଶି। ଦେବଗଡ଼ ନା ଅନୁଗୁଳ?
ନା, ଏଟା ହଉଛି ଅନୁଗୁଳରେ ଯାଉଛି, ଏଇ ଆମର ପିତ୍ରି ଆଗକୁ।
ପିତିରି, ଆମର କାମାକ୍ଷାନଗର ପିତିରି ତ
ହଁ, ସେ ପିତ୍ରି ଆଗକୁ କଣ୍ଟିଆ।
କଣ୍ଟିଆ
କଣ୍ଟିଆପଶି ନାଇଁ?
ତାପରେ ଜଗା ଯିବ ଫେରେ ତାର ସିଆଡ଼େ ସମ୍ବଲପୁର।
ବସ୍ କ'ଣ ଏଇ ଜାଗାରେ ପାର୍କିଂ ହବ ନା କ'ଣ?
ହଁ, ଏଇଠି ହବ।
ନାଇଁ, ବେଗୁନିଆର ଇଏ ହେଉଛି ନୂଆ ପେଣ୍ଡାଲ, ଦଶହରା ପଡ଼ିଆ। ଆଉ ପ୍ରଥମେ ଯେଉଁ ବ୍ଲକ ଛକ ସାମ୍ନାରେ ହେଉଥିଲା, ସେ ଟିକେ କଞ୍ଜେଷ୍ଟେଡ୍ ହେଉଥିଲା।
ହଁ, ସେ ସେ ବି ନୁହଁ, ତା ଆଗରୁ ଗୋରୁହାଟ ପଡ଼ିଆ।
ହଁ, ବେଗୁନିଆ ବହୁତ ପୁରୁଣା ମଞ୍ଚ, ବହୁତ ପୁରୁଣା ମଞ୍ଚ।
ହଁ, ତା ଆଗରୁ ଗୋରୁହାଟ ପଡ଼ିଆ, ବହୁତ ପୁରୁଣା, ବହୁତ ପୁରୁଣା।
ମୋର ଏ ଜାଗା ବୋଧେ ଚାରିଥର ଇଏ ହୋଇଛି, 4 ନମ୍ବର।
3-4 ଥର ହେଇଗଲା।
ହଁ, ନା, ଆଗରୁ ମୁଁ ଆସିଥିଲି ଇନ୍ଦ୍ରମହଲ, ଇଷ୍ଟର୍ଣ୍ଣ ରେଡ୍, ଏଇସବୁ ବାଟରେ ଆସିଥିଲି।
ଯାତ୍ରା ପାର୍ଟି ପୂର୍ବରୁ ବେଗୁନିଆ ସହିତ ମୋର।
ଫାଇନାଲି ଏ ସବୁ ଡଷ୍ଟ ପକାଉଛନ୍ତି ଆଣିକି ଜେସିବି।
ହଁ, ଏବେ ଏଇ ଯୋଉ ପାଣି ପଡ଼ିଆ ବହୁତ ବଢ଼ିଆ, ବହୁତ।
ଲାଗିଲା ଆଜି କମିଟି ଭାଇମାନଙ୍କର। ହଁ, ଏଇ ଯେଉଁ କୋଅପରେସନ୍, ବିଶେଷ କରି ଆମର ଗେଟ୍ ଗାଡ଼ି ସବୁ ଜିନିଷପତ୍ର ଏଇ ଜାଗା ଲୋଡ୍ ହେବ ନା, ତ ଜାଗା ପୁରା ଏକଦମ କ୍ଲିନ୍ କରୁଛନ୍ତି ଜେସିବି ଆଣିକି।
ହଁ,
ଆଉ ସୁଶାନ୍ତ ଭାଇ ମୁଖ୍ୟ ଦାୟିତ୍ୱରେ ଅଛନ୍ତି। ସୁଶାନ୍ତ ଭାଇ ବାଇ ପ୍ରଫେସନ୍ ସେ ଜଣେ ଟିଚର, ସୋରଡ଼ା।
ବହୁତ ବଢ଼ିଆ ସମତଳ।
ନା, ପଡ଼ିଆ ପୁରା କ୍ଲିନ୍ ଲାଗୁଛି ଭାଇ।
ହଁ,
ଠିକ୍ ଅଛି
ଯାଇନୁ।
ବାବା ଭାଇ, ଆଜିର ଏଇ ଭିଡ଼ିଓରେ ଟିକେ ଡ୍ରାଇଭର ବନ୍ଧୁମାନଙ୍କ ପାଇଁ ସଚେତନର ବାର୍ତ୍ତା ହଉ କିମ୍ବା ସାମାଜିକ ଶିକ୍ଷା ଟିକେ।
ହଁ, ନିଶ୍ଚୟ। ନମସ୍କାର, ମୁଁ ବନ୍ତ ବ୍ଲକ, ବନ୍ତ ପଞ୍ଚାୟତ, ଭଦ୍ରକ ଜିଲ୍ଲା, ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ଜଣେ ସଦସ୍ୟ ତଥା ଆଡ଼ମିନ୍ ଗ୍ରୁପର ସଦସ୍ୟ ତଥା ବନ୍ତ ବ୍ଲକ କୋଷାଧ୍ୟକ୍ଷ ଭାବରେ କାର୍ଯ୍ୟ ତୁଲାଉଛି। ଆଉ ତ ୟୁନିଫର୍ମ ନାହିଁ ବର୍ତ୍ତମାନ, ଡ୍ୟୁଟି ସରିଲାଣି ବୋଲି ବାଧ୍ୟତାମୂଳକ। ତେଣୁକରି ଭାଇମାନେ ଭୁଲ ମୋର ତ ନିଶ୍ଚୟ ୟା ଭିତରେ ବିନା ୟୁନିଫର୍ମରେ ମୁଁ ଆପଣମାନଙ୍କୁ ସଚେତନର ବାର୍ତ୍ତା ଦେଉଛି। ତେଣୁକରି ଆପଣ ବଡ଼ ଭାଇ ଭାବନ୍ତୁ, ସାନ ଭାଇ ଭାବନ୍ତୁ, କ୍ଷମା କରିଦେବେ। ତେଣୁକରି ଭାଇ, ସଚେତନର ବାର୍ତ୍ତା ଏଇ ହେଉଛି ଯେ ଯେତେବେଳେ ଆପଣମାନେ ଗାଡ଼ି ଚଲାଉଛନ୍ତି, ମାଦକ ଦ୍ରବ୍ୟରୁ ଦୂରେଇକି ରୁହନ୍ତୁ ଆଉ ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚଳାନ୍ତୁ ନାହିଁ। ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚାଳନା ଦ୍ୱାରା ବହୁ ପ୍ରକାର କ୍ଷତି ଘଟିଥାଏ। ଅନ୍ୟମନସ୍କ ଡ୍ରାଇଭରଙ୍କର ମାଇଣ୍ଡ ଅନ୍ୟମନସ୍କ ହେଇଯାଇଥାଏ। ତେଣୁକରି ସେମାନେ କେତେବେଳେ କ'ଣ ଅଜ୍ଞାନ ହେଇଯାଆନ୍ତି, କେତେବେଳେ କ'ଣ ହୁଏ କେଉଁଠି କହିହେବନି। ଯେତେ କ୍ଷତି ଭରଣ କଲେ ବି ମଧ୍ୟ ଅପୂରଣୀୟ ରହେ। ତେଣୁ କରିକି ତା ପୂର୍ବରୁ ନିଜେ ସଚେତନ ରୁହନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ। ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଯେତେ ବଡ଼ ପ୍ଲାଟଫର୍ମ ତିଆରି କରିଛି ଆମମାନଙ୍କ ପାଇଁ ବା ଆଗାମୀ ଯୁବପିଢ଼ିମାନଙ୍କ ପାଇଁ, ସଦାସର୍ବଦା ନିଜେ ସଚେତନ ରୁହନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ। ଆଉ ଦେଖନ୍ତୁ, ଆଜି ଡ୍ରାଇଭର ମହାସଂଘ ଓଡ଼ିଶାରୁ ନେଇକି ଅଲ୍ ଇଣ୍ଡିଆ ମ୍ୟାଟରରେ ବ୍ୟାପି ଯାଇଛି, ଯାହାଦ୍ୱାରା କି ଆଜି ଡ୍ରାଇଭର ମହାସଂଘ ଏତେ ପ୍ରିୟଭାଜନ ହେଇପାରିଛି ଲୋକଙ୍କ ପାଖରେ ଯେ କି ହଜିଲା ଲୋକକୁ ବି ସେ ଖୋଜି ଆଣି ଦେଉଛି। ଆଉ ମଧ୍ୟ ଜିନିଷପତ୍ର କାହାର ବି ହଜିଗଲେ ବି ସେ ମହତ କାମରେ ବି ମଧ୍ୟ ସାମିଲ ହେଇପାରୁଛି। ଡ୍ରାଇଭର ପାଇକି ମଧ୍ୟ ନେଇକି କୌଣସି ଥାନା ମାଧ୍ୟମରେ ହେଉ, ଭଦ୍ରବ୍ୟକ୍ତିଙ୍କ ମାଧ୍ୟମରେ ହେଉ, ସରପଞ୍ଚଙ୍କ ମାଧ୍ୟମରେ ହେଉ କି ଇଏ ଆମର ଯେଉଁ ରହିଛନ୍ତି ପତ୍ରକାରମାନଙ୍କ ମାଧ୍ୟମରେ ହେଉ, ତାଙ୍କ ପାଖରେ ନେଇକି ଫେରେଇ ଦେଇପାରୁଛନ୍ତି। ସବୁଠୁ ବଡ଼ ହେଲା ରକ୍ତଦାନ ମହାପୁଣ୍ୟ। ରକ୍ତଦାନ ବି ମଧ୍ୟ କରିବା ପାଇଁ ପଛଉନାହାନ୍ତି। ଯେତିକି ଆବଶ୍ୟକ ପଡ଼ିଲେ ଜଣେ କେହି ବିନ୍ ପକେଇଲା ମାତ୍ରେ ବାହାରି ଯାଉଛନ୍ତି ଆଗଭର ହେଇକି, ଆଗ ପଛ କିଛି ଚିନ୍ତା କରୁନାହାନ୍ତି। ଯଦି ଜଣେ ମଣିଷ ରକ୍ତ ଦେଇକି ଜଣଙ୍କ ଜୀବନ ରକ୍ଷା କରିପାରିଲା, ତାଠୁ ମହାନତା ଆଉ କିଛି ନାହିଁ।
ବଡ଼ ସେବା ଆଉ କିଛି ନୁହଁ।
ତେଣୁ ମାନବ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ସବୁବେଳେ ଏଇ ଯେଉଁ ଆମର ମହାସଂଘରେ ଜଡ଼ିତ ରୁହନ୍ତୁ, ମହାସଂଘରୁ କେତେବେଳେ ଦୂରେଇ ଯାଆନ୍ତୁ ନାହିଁ, ଆଉ ମହାସଂଘର ନୀତି ଆଦର୍ଶରେ ପରିଚାଳିତ ହୁଅନ୍ତୁ। ଆଉ ସର୍ବଶେଷରେ ମୁଁ କହି ରଖୁଛି ଯେ କି ଆପଣଙ୍କ ଘରେ ଯଦି ଆପଣଙ୍କର ବୃଦ୍ଧ ବାପା ମା ଅଛନ୍ତି, ତାଙ୍କୁ ସଦାସର୍ବଦା ସେବା କରନ୍ତୁ, ଯତ୍ନ ନିଅନ୍ତୁ, କାରଣ ସେମାନଙ୍କ ପାଇଁ ଆଜି ଆମେ ଏତେ ବଡ଼ ହେଇପାରିଛନ୍ତି, ଦୁନିଆରେ ମଣିଷ ଅବସ୍ଥାରେ ଅଛନ୍ତି। ଯେ କି ଦେଖନ୍ତୁ, ଯଦି ନିଜ ଘର ଭିତରେ ନିଜର ବାପା ମା ଯଦି ଆପଣଙ୍କ ପ୍ରତି ଅଶାନ୍ତି ଥାଆନ୍ତି, ତାହେଲେ ଯେତେ ଦେବାଦେବୀଙ୍କ ପାଖରେ ଆପଣ ମୁଣ୍ଡ ପିଟିଲେ ଯାଇକି ମୁଣ୍ଡ ବାଡ଼େଇଲେ କିଛି ସଫଳ ହେବେ ନାହିଁ। ତେଣୁକରି ଜିଅନ୍ତା ଦେବତା ହେଲେ ନିଜର ବାପା ମା, ତାଙ୍କର ସଦାସର୍ବଦା ସେବା କରନ୍ତୁ, ଯତ୍ନ ନିଅନ୍ତୁ। ଆଉ ମୁଁ ଏତିକି କହି ରଖୁଛି। ଆଉ ଭାଇମାନେ ପୁଣି ନେକ୍ସଟ କ୍ୟାମ୍ପରେ ପୁଣି ଭେଟ ହେବ ନିଶ୍ଚୟ ନୂଆ ଭିଡ଼ିଓରେ।
ପୁଣି ନେକ୍ସଟ କ୍ୟାମ୍ପରେ, ନେକ୍ସଟ କ୍ୟାମ୍ପରେ ନୂଆ ଭିଡ଼ିଓରେ ଦେଖାହବ।
ଫେର ଏଇ ଏମ୍ କେ କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ନିଶ୍ଚୟ ସଚେତନ ବାର୍ତ୍ତା ଦେବି।
ଧନ୍ୟବାଦ, ଧନ୍ୟବାଦ, Thank you ବାବା ଭାଇ, ସୁନ୍ଦର ବାର୍ତ୍ତା।
ନମସ୍କାର।
ଆଉ ବାବା ଭାଇଙ୍କର ତ ମାନେ ସ୍ପିକିଂ ପାୱାର ଆପଣମାନେ ଫିଲ୍ କରିପାରୁଥିବେ, ନନଷ୍ଟପ୍ ଅନର୍ଗଳ ସୁନ୍ଦର ଭାବରେ ଏ ସମାଜ ପାଇଁ ହିତ ଉପଦେଶ ଦେବାରେ ସେ ହେଉଛନ୍ତି ବେଶ ଓସ୍ତାଦ। Thank you ଭାଇ, ହେଲା ଭାଇ, ଧନ୍ୟବାଦ।
ଆଜ୍ଞା।
Okay, ready. Sushant ଭାଇଙ୍କ ସାଙ୍ଗ ଟିକେ ଯିବି, ଯେହେତୁ ମୁଁ ରୁମ୍ ଦେଖିନି ନା, ସୁଶାନ୍ତ ଭାଇ ଟିକେ ନେବେ ମୋତେ ରୁମ୍କୁ ଛାଡ଼ିବା ପାଇଁ। ଶ୍ରୀଧର ଭାଇ ଟିକେ ପଳେଇଲେଣି ଆଗରୁ।